ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଅଣ୍ଡା ତରକାରୀର ରେସିପି। ଆପଣମାନେ ଅଣ୍ଡା ତରକାରୀ ବହୁତ ପ୍ରକାର କରିକି ଖାଇଥିବେ, କିନ୍ତୁ ଏହି ଉପାୟରେ ଅଣ୍ଡା ତରକାରୀକୁ ଆପଣମାନେ କରିକି ଖାଇଲେ ପୂର୍ବରୁ ଖାଇଥିବା ତରକାରୀକୁ ଭୁଲିଯିବେ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଦେଖିନେବା। ଅଣ୍ଡା ତରକାରୀକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ କରେଇରେ ଅଳ୍ପ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଅଣ୍ଡା ଗୁଡ଼ିକୁ ଭାଙ୍ଗିକି ଆମେ ଗୋଟେ ବାଉଲରେ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ଆମେ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ପାଣି ଆମର ସମ୍ପୂର୍ଣ୍ଣ ଫୁଟିଗଲାଣି। ଏବେ ଗୋଳା ହେଇଥିବା ଅଣ୍ଡାକୁ ଆମେ ଏଇ ପାଣିରେ ପକାଇ ନେବା। ଏବେ ଅଣ୍ଡାକୁ ଆମେ ପାଣିରେ ପକାଇ ନେଇଛୁ। ଅଳ୍ପ ସମୟ ମଧ୍ୟରେ ଅଣ୍ଡା ଆମର ଭଲ ଭାବରେ ସିଝିଯିବ। ଅଣ୍ଡା ସିଝିବା ଭିତରେ ଆମେ ଏହାର ମସଲାକୁ ପ୍ରସ୍ତୁତ କରିନେବା। ଏବେ ଆମେ ଗୋଟେ ମିକ୍ସି ଜାର୍ରେ କିଛି କଟା ହେଇଥିବା ଅଦା ଓ ରସୁଣକୁ ନେବା। ଗୋଟେ ଚାମଚ ଚାରୁମଗଜକୁ ଏଥିରେ ପକାଇ ନେବା। ଏବେ ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖିପାରୁଥିବେ, ଏବେ ଅଣ୍ଡା ଆମର ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଗୋଟେ ଛଣା ଚଟୁ ସାହାଯ୍ୟରେ ଛାଣିକି ଆମେ ଗୋଟେ ବାଉଲରେ ରଖିନେବା। ଏବେ କରେଇ ଆମର ଗରମ ହେଇଗଲାଣି। ଏଥିରେ ଅଳ୍ପ ତେଲ ପକାଇ ନେବା। ଏବେ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କଟା ହେଇଥିବା ଆଳୁକୁ ପକାଇ ନେବା। ଆଳୁକୁ ଆମେ କିଛି ସମୟ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆଳୁ ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆଳୁକୁ ଆମେ କାଢ଼ି ନେବା। ଏବେ ପୁଣି ସେଇ ତେଲରେ ଆମେ କିଛି କଟା ହେଇଥିବା ପିଆଜକୁ ପକାଇ ନେବା। ଏବେ ପିଆଜକୁ ଆମେ କିଛି ସମୟ ଭାଜି ନେବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରାଯାଇଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକ ପକାଇ ନେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲା, ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ନେଇଛୁ। ଏବେ ଏଇ ସବୁ ମସଲାକୁ ଆମେ ପକାଇଲା ପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ଟିକେ ଭଲ ଭାବରେ ଭାଜି ହେବା ପାଇଁ ଆମେ ଅଳ୍ପ ପାଣି ଏଥିରେ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ 2ଟା କଞ୍ଚା ଲଙ୍କାକୁ ଆମେ ଏଥିରେ ପକାଇ ନେବା। ବର୍ତ୍ତମାନ ଆମେ ଫ୍ରାଏ କରାହେଇଥିବା ଆଳୁ ଗୁଡ଼ିକୁ ପକାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ଆମର ସମ୍ପୂର୍ଣ୍ଣ ରୂପେ କଷା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ପାଣି ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ପୂର୍ବରୁ ସିଝା ହେଇଥିବା ଅଣ୍ଡାକୁ ଆମେ ଛୋଟ ଛୋଟ କାଟିକି ଏଥିରେ ପକାଇ ନେବା। ଏବେ ଆମେ ଛୋଟ ଛୋଟ କଟା ହେଇଥିବା ଅଣ୍ଡାକୁ ପକାଇ ନେଇଛୁ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା।
ଏବେ ୟାକୁ ଆମେ 2 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଅଣ୍ଡା ତରକାରୀଟି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଆପଣମାନେ କେତେ ପରିମାଣରେ ଝୋଳ ରଖିବା ପାଇଁ ଚାହିଁବେ, ସେ ଅନୁଯାୟୀ ୟାକୁ ରଖିନେବେ। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଜିର ରେସିପିକୁ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।